ଚିକେନ ହେଇଗଲାଣି, କାକୁଡ଼ି ସାଙ୍ଗମାନେ ଜୟ ଜଗନ୍ନାଥ। ଆଶା କରୁଥିବି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ କାଲି 8 ଦିନ ହେଲା ଆମ ଗାଁରେ ଥିଲୁ, ଆଜି ଆସିଛି। କାଲି ଆସିଲୁ, ରାତିରେ ପହଞ୍ଚିଲୁ। ଗାଧୁଆ ସରିଗଲାଣି ଆଉ ଠାକୁର ପୂଜା କରିବା। ଠାକୁର ପୂଜା କରିସାରିଲା ପରେ ଆମ ଭଉଣୀ ଘରେ ଡାକିଛନ୍ତି, ସେଇଠି ଆଜି ଛାଡଖାଇ ରୋଷେଇ ହେଉଛି, ସେଇଟା ଖାଇବାକୁ ଯିବା। ଚାଲନ୍ତୁ କ'ଣ ରୋଷେଇ ହେଉଛି ଦେଖିବା।
ଦେଖିବା ତା ସେପଟେ ପୂଜା କରୁଛନ୍ତି।
8 ଦିନ ହେଲା ଗାଁକୁ ଯାଇଥିଲୁ, ଠାକୁର ପୂଜା ହେଇନଥିଲା, ଗାଁରେ ଥିଲୁ। ଆଉ ସେଥିପାଇଁ ମୁଁ ଆଜି ସବୁ ଠାକୁର ସବୁ ଧୁଆ ଧୁଇ କରିକି ପୂଜା କରିଦେଉଛି। ଆମର ତ ଗୋଟିଏ ଘର, ଏଇଠି ଠାକୁର, ସେଇଠି ରୋଷେଇ, ସେଇଠି ଶୋଇବା ଘର, ସବୁ ଏଇଠି ଏକା। ଆମେ ଗାଁରେ ଥିଲୁ, କଟକ ପଳେଇ ଆସିଲୁ।
କ'ଣ ପାଇଁ?
କାମ କରିବାକୁ। ଆଉ ସେ ଗାଁରେ କିଛି ତ କାମ ଦାମ ନାହିଁ, ସେଇଥିପାଇଁ ଗାଁକୁ ଗଲୁ। ପୁଅର ଜନ୍ମଦିନ ହେବ ବୋଲି ଗାଁକୁ ଯାଇଥିଲୁ, ଆଉ ପୁଣି ପଳେଇ ଆସିଲୁ। ଆଉ ପୁଣି ଆଉ କେତେବେଳେ ଯିବେ କ'ଣ। ସାଙ୍ଗମାନେ, ପୂଜା ସରିଗଲାଣି, ଘର କାମ ସବୁ ସରିଲାଣି। ଯିବା ଏଥରକ ଭଉଣୀ ଘରକୁ ଯିବା, କ'ଣ ରୋଷେଇ କରୁଛନ୍ତି। ଆମକୁ ତ ଡାକିଛନ୍ତି। ଏଇ 10ଟା ହେଲାଣି, ଏଥରକ ଆସିକି ପହଞ୍ଚିଗଲୁ ଆମ ଭଉଣୀ ଘରକୁ। ଚାଲନ୍ତୁ କ'ଣ ରୋଷେଇ ହେଉଛି ଦେଖିବା। ବ୍ୟବସ୍ଥା ଚିକେନ ପକାଉଛି ଝିଅ। ଚିକେନ ହେଇଗଲାଣି, କାକୁଡ଼ି ସାଲୁଟୁ, ଭାତ ହେଉଛି, ପାମ୍ପଡ଼ ହବ। ତରକାରୀ ଦେ। ଏଇଟା ହେଉଛି ଚିକେନ, ଏଇଟା ହେଉଛି କାକୁଡ଼ି ସାଲୁଟୁ, ଏଇଟା ହେଉଛି ପାମ୍ପଡ଼, ଏଇଟା ହେଉଛି ଭାତ। ଦେଖିବା କେମିତି ଲାଗୁଛି, ଖାଇକି ଦେଖିବା। ବଢ଼ିଆ ଟେଷ୍ଟ ହେଇଛି। ସମସ୍ତେ ମିଶିକି ଖାଉଛୁ, ଦେଖନ୍ତୁ।
ଚିକେନ କେମିତି ଲାଗୁଛି ଦାଦା ତ?
ବଢିଆ।
ବଢ଼ିଆ ହେଇଛି। ଲେଗ୍ ପିସ୍। ପାଟି ପୋଡ଼ି ଯାଉଛି, ପାଟି ପୋଡ଼ି ଯାଉଛି।
କେତେ ଦିନ ହେଲା ଆଇଁଷ ଖାଇନଥିଲ?
କେତେ ଦିନ ହେଲା?
କେତେ ଦିନ ହେଲା?
ବର୍ଷେ ହେଲାଣି।
ବର୍ଷେ।
ବର୍ଷେ ହେଲାଣି ଖାଇନୁ ଆମେ ଆଇଁଷ।